ପଟ୍ଟାମୁଣ୍ଡାଇରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡ୍ ମାଡ଼। ବାଛରା ଗାଁର ରବୀନ୍ଦ୍ର ସାହୁ ଗୁରୁତର ଅବସ୍ଥାରେ କଟକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ବିଜୟ କୁମାର ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଅଟକ। ବିଧାୟକ ସଂଖ୍ୟା ଛୁଇଁପାରେ 200। ପୁନଃ ସୀମା ନିର୍ଦ୍ଧାରଣ ପରେ 2029ରେ ବଢ଼ିପାରେ ସରକାରଙ୍କର ମେଗା ପ୍ଲାନ୍। ତିଆରି ହେବ ନୂଆ ସଚିବାଳୟ, ବିଧାନସଭା। ଖର୍ଚ୍ଚ ହେବ 3623 କୋଟି। ଖସିଲା ପାରଦ। ମକରରେ ବେଶୀ ଥରାଇବ। ଆକାଶରୁ ମେଘ ହଟିବା ପରେ କମିଛି ରାତି ତାପମାତ୍ରା। 18 ଯାଏ ପ୍ରବଳ ଶୀତ, ତାପରେ କ୍ରମଶଃ ଶୀତ କମି ବଢ଼ିବ ତାପମାତ୍ରା। ଭାରତୀୟଙ୍କ ପାଇଁ ଜର୍ମାନୀର ଭିସାମୁକ୍ତ ଟ୍ରାଞ୍ଜିଟ୍। ଭାରତ ଏବଂ ଜର୍ମାନୀ ଭିତରେ 19 ଏମ୍ଓୟୁ ସ୍ୱାକ୍ଷରିତ। ଅହମ୍ମଦାବାଦରେ ଖୋଲିବ ବାଣିଜ୍ୟ ଦୂତାବାସ। ଉଚ୍ଚଶିକ୍ଷା ପାଇଁ ଇଣ୍ଡୋ ଜର୍ମାନୀ ରୋଡ୍ ମ୍ୟାପ୍। ଆସନ୍ତାକାଲି ମକର ସଂକ୍ରାନ୍ତି ଅବସରରେ ନୂଆ ଅଫିସକୁ ଯିବ ପିଏମ୍ଓ। ଦେଶ ସ୍ୱାଧୀନ ହେବା ପରଠାରୁ ସାଉଥ କ୍ଲବରେ କାମ କରି ଆସୁଛି ପିଏମ୍ଓ। ନୂଆ ଅଫିସର ଠିକଣା ରହିଛି ସେବାତୀର୍ଥ।